ଗର୍ଭବତୀ ମହିଳାଙ୍କୁ ମନା କରୋନା ଟିକା। ସେଭଳି ଶିଶୁଙ୍କୁ ସ୍ତନ୍ୟପାନ କରାଉଥିବା ମହିଳାଙ୍କୁ ମଧ୍ୟ କରୋନା ଟିକା ଦିଆଯାଇପାରିବ ନାହିଁ। କରୋନା ସମୟରେ ଲୋକେ ଭୟଭୀତ ହୁଅନ୍ତୁ ନାହିଁ, ତରତର ହୋଇ ଡାକ୍ତରଖାନା ନ ଯିବାକୁ ପରାମର୍ଶ ଦେଇଛନ୍ତି ଡାକ୍ତର। ଶରୀରରେ ଅକ୍ସିଜେନର ମାତ୍ରା କମିଲେ କିଛି ସମୟ ମୁହଁ ମାଡ଼ି ଶୁଅନ୍ତୁ, ପରେ ବାମ କଡ଼ ମାଡ଼ି ଏବଂ ଏହାପରେ ଡାହାଣ କଡ଼ ମାଡ଼ି ଶୋଇବାକୁ ପରାମର୍ଶ ଦିଆଯାଇଛି। ଏହାପରେ କିଛି ସମୟ ଆଉଜି ବସନ୍ତୁ ବୋଲି ଡାକ୍ତର କହିଛନ୍ତି। ଏପରି କଲେ ଅକ୍ସିଜେନର ମାତ୍ରା ସ୍ୱାଭାବିକ ସ୍ତରକୁ ଆସିଯିବ। ତେବେ କୋଭିଡ କାଳରେ ଗର୍ଭଧାରଣ ନେଇ କିଛି ନିର୍ଦ୍ଦେଶାବଳୀ ନାହିଁ। ଯଦି ଗର୍ଭ ରହିଲା, ତେବେ ତୁରନ୍ତ ଡାକ୍ତରଙ୍କ ସହ ପରାମର୍ଶ କରନ୍ତୁ। ଗର୍ଭାବସ୍ଥାରେ ରୋଗ ପ୍ରତିରୋଧକ ଶକ୍ତି କମିଥାଏ। ଏହି ସମୟରେ କରୋନା ହେଲେ ମା ଏବଂ ଶିଶୁ ବିଭିନ୍ନ ସମସ୍ୟା ଦେଇ ଗତି କରିପାରନ୍ତି। କରୋନା କାଳରେ ଗର୍ଭବତୀ ମହିଳା ସ୍ୱାସ୍ଥ୍ୟ ପରୀକ୍ଷାରେ ବ୍ୟବଧାନ ଆଣନ୍ତୁ। ଯଦି ଜଟିଳତା ନାହିଁ, ପ୍ରତି ମାସରେ ସ୍ୱାସ୍ଥ୍ୟ ପରୀକ୍ଷା ନ କରି 2-3 ମାସରେ କରନ୍ତୁ।
ଗର୍ଭାବସ୍ଥା ଆମେ ଜାଣିଛୁ ଯେ ଗୋଟେ ସମ୍ବେଦନଶୀଳ ଅବସ୍ଥା। ଏଇ ଗର୍ଭ ସମୟରେ ଆମର ରୋଗ ପ୍ରତିରୋଧକ ଶକ୍ତି କମିଯାଇଥାଏ, ହାର୍ଟ ଫୁସଫୁସ ଜନିତ ରୋଗ ବେଶୀ ହୋଇଥାଏ ଏବଂ ସର୍ବୋପରି ଏଇ ସମୟରେ ଯଦି କରୋନା ହେଲା, ତେଣୁ କରୋନା ଗର୍ଭ ସମୟକୁ ବେଶୀ ଆଫେକ୍ଟ କରିପାରେ ଏବଂ ମା ଏବଂ ଶିଶୁକୁ ଅନ୍ୟାନ୍ୟ ସବୁ କମ୍ପ୍ଲିକେସନ୍ ବା ଅସୁବିଧା କରାଇଥାଏ। ତେଣୁ ଆପଣମାନେ ତୁରନ୍ତ ଯାଇକି ଡାକ୍ତରଖାନାର ପରାମର୍ଶ ନିଅନ୍ତୁ। ଆମର ଦେଖନ୍ତୁ, ଏଇ କରୋନା ଗୋଟିଏ ବର୍ଷ ହେଲା ହେଇଛି ବିଶ୍ୱରେ, ଭାରତବର୍ଷରେ ମଧ୍ୟ। ଏଇ ଭିତରେ ଆମେ ଯେହେତୁ ଏଇଟା ଗୋଟେ ନୂଆ ଭୂତାଣୁ ରୋଗ, ଅନେକ ଜିନିଷ ଗର୍ଭାବସ୍ଥାରେ ଏହାର କ'ଣ ପ୍ରଭାବ ଅଛି ଜଣାପଡ଼ି ସାରିଲାଣି ବର୍ଷେ ଭିତରେ। କ'ଣ କ'ଣ? ପ୍ରଥମ ହେଲା ପ୍ରିମାଚିଓର ଡେଲିଭରି ବା ପରିପକ୍ୱ ବୟସ ହେବା ପୂର୍ବରୁ ଛୁଆଟି ଜନ୍ମ ହୁଏ। ଏଇଟା ପୁରା ପ୍ରୁଭ୍ ହେଇଯାଇଛି ବା ଆମର ଏବେ ଆମେ ସାବତ କରିଦେଇଛୁ ଯେ ଭାରତରେ ମଧ୍ୟ ଏହା ହେଉଛି। ଦ୍ୱିତୀୟରେ ଛୁଆର ଗ୍ରୋଥ୍ ବା ଇଣ୍ଟ୍ରାୟୁଟ୍ରାଇନ୍ ଗ୍ରୋଥ୍ ରିଟାର୍ଡେସନ୍ ବା ପିଲାଟି ବଢ଼ି ନପାରେ, ଅନୁପାତ ଅନୁଯାୟୀ, ମାସ ଅନୁପାତ ଅନୁଯାୟୀ ବଢ଼ି ନପାରେ। ତୃତୀୟରେ କିଛିଟା ଅଂଶରେ ଏରାଉଣ୍ଡ 2%ରେ ଗର୍ଭପାତ ବା ଆବର୍ସନ୍ ହେଉଛି। ତେଣୁ ମୋଟାମୋଟି ଭାବରେ ଦେଖିଲେ ଏଇ ତିନୋଟି କମ୍ପ୍ଲିକେସନ୍ ହେଇପାରେ। ତା ଛଡ଼ା କୋଭିଡ଼ର କମ୍ପ୍ଲିକେସନ୍ ମୁଁ କହିଛି ଯେ ଗର୍ଭାବସ୍ଥା ଗୋଟେ ସମ୍ବେଦନଶୀଳ ଅବସ୍ଥା। ଏଇଠି ଯେଉଁ ଭୂତାଣୁର ପ୍ରଭାବ ସାଧାରଣ ଲୋକ ଅପେକ୍ଷା ବେଶୀ ହେଇପାରେ। ଅନ୍ୟାନ୍ୟ ଯେଉଁ କମ୍ପ୍ଲିକେସନ୍ ବା ଅସୁବିଧା କୋଭିଡ଼ ଜନିତ ଗର୍ଭାବସ୍ଥାରେ ମଧ୍ୟ ବେଶୀ ହୋଇପାରେ। ଗୁରୁତର କରୋନା ରୋଗୀ ଯଦି ଗର୍ଭାବସ୍ଥାରେ ହେଲା, ତାହେଲେ ଆମର ଯେଉଁ ଆମ ସରକାର କ'ଣ କରିଛନ୍ତି ନା, ଆମର ଗାଇନିକ୍ ୱାର୍ଡ଼ରେ 30ଟା ବେଡ୍ କରାହେଇଛି, କେବଳ ଡେଡିକେଟେଡ୍ କୋଭିଡ଼ ଅବଷ୍ଟେଟିକ୍ ୱାର୍ଡ଼ ବା ଡେଲିଭରି ପ୍ରସବ ୱାର୍ଡ଼।
ଆମର ଶ୍ରୀରାମଚନ୍ଦ୍ର ଭଞ୍ଜ
ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜରେ ଆମର ଗାଇନିକ୍ ୱାର୍ଡ଼ ଆମ ଡିପାର୍ଟମେଣ୍ଟରେ ଆମେ ଖୋଲା ହେଇଛି, ସରକାର ଖୋଲିଛନ୍ତି। ଏବଂ ଏଇ ଯେଉଁ 30ଟା ବେଡ଼୍ରେ ଆମେ କ'ଣ କରୁଛୁ ନା, ଯଦି ଗୁରୁତର ହେଲା ସେଇ ରୋଗୀକି ଅକ୍ସିଜେନ୍ ଠାରୁ ଆରମ୍ଭ କରି ଆଇସିୟୁ ପର୍ଯ୍ୟନ୍ତ ଭେଣ୍ଟିଲେଟରର ସୁବିଧା ଅଛି। ତା ଛଡ଼ା ଆମର ସେଠି ସିଜେରିଆନ୍ ହେଇପାରୁଛି। କୌଣସି କମ୍ପ୍ଲିକେସନ୍ ଧରନ୍ତୁ ୟୁଟ୍ରସ୍ ଫାଟିଯାଇଛି, ତାକୁ ମଧ୍ୟ ଅପରେସନ୍ କରାଯାଇପାରୁଛି। ଅର୍ଥାତ୍ ସବୁ ପ୍ରକାର ଆପଣ ପ୍ରସବଜନିତ ଅସୁବିଧା ବା କମ୍ପ୍ଲିକେସନ୍କୁ ଆମେ ଡିଲ୍ କରିପାରୁଛୁ ସେଇ କୋଭିଡ଼ ଡେଡିକେଟେଡ୍ ହସ୍ପିଟାଲରେ। ତା ବ୍ୟତୀତ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ମଧ୍ୟ ପଜିଟିଭ୍ କେସ୍ ଯଦି ପ୍ରେଗନାନ୍ସି ହେଲା, ତାର କମ୍ପ୍ଲିକେସନ୍ ହେଲେ ସେମାନେ ମଧ୍ୟ ୟାକୁ ଡିଲ୍ କରିପାରୁ। ବର୍ତ୍ତମାନ ପାଇଁ ଯାହା ଗାଇଡ଼ଲାଇନ୍ କହୁଛି ସରକାରଙ୍କର, ଗର୍ଭାବସ୍ଥାରେ କିମ୍ବା ଗୋଟିଏ କ୍ଷୀର ଦେଉଥିବା ମାଆର କରୋନା ଟୀକା ଦିଆଯାଇପାରିବ ନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ ଗାଇଡ଼ଲାଇନ୍। ଭବିଷ୍ୟତରେ କ'ଣ ହେବ କହିହେବ ନାହିଁ। ଏବଂ ଯାହା କହୁଛି ଯେ ଯେହେତୁ ଏଟା ହେଇପାରି ନାହିଁ, ତେଣୁ ଆମେ ବର୍ତ୍ତମାନ ପାଇଁ ଗର୍ଭାବସ୍ଥାରେ ଦେଇପାରିବା ନାହିଁ।